ମୁଁ ତୁଳସୀର ବନ୍ଧୁ ହେବି ରେ କାଳିଆ, ଦୟଣାର ସାଥୀ ହେବି। ମୁଁ ତୁଳସୀର ବନ୍ଧୁ ହେବି ରେ କାଳିଆ, ଦୟଣାର ସାଥୀ ହେବି। ତୁଳସୀ ଦୟଣା ସାଥେ ସାଥୀ ହୋଇ ଗର୍ଭଗୃହ ଚାଲିଯିବି ରେ କାଳିଆ, ଗର୍ଭଗୃହ ଚାଲିଯିବି। ମୁଁ ତୁଳସୀର ବନ୍ଧୁ ହେବି ରେ କାଳିଆ, ଦୟଣାର ସାଥୀ ହେବି। ଚଷା ଘର ଝିଅ ହେବି ରେ କାଳିଆ, ଚାଷୀର ଭଉଣୀ ହେବି। ମୁଁ ଚଷା ଘର ଝିଅ ହେବି ରେ କାଳିଆ, ଚାଷୀର ଭଉଣୀ ହେବି। ଚାଉଳ ପନିପରିବା ନେଇ ମୁଁ ରୋଷ ଘର ଧାଉଁଥିବି ରେ କାଳିଆ, ରୋଷ ଘର ଧାଉଁଥିବି। ଏ ଜନମ ପରେ ଆର ଜନମକୁ କୁମ୍ଭାର କୂଳେ ଜନ୍ମିବି। ଏ ଜନମ ପରେ ଆର ଜନମକୁ କୁମ୍ଭାର କୂଳେ ଜନ୍ମିବି। ତୋ ମହାପ୍ରସାଦ ପାଇଁ ମହାବାହୁ କୁଢ଼ୁଆ ମୁଁ ଗଢ଼ୁଥିବି ରେ କାଳିଆ, କୁଢ଼ୁଆ ମୁଁ ଗଢ଼ୁଥିବି।
ଆମ ସହିତ ଏଭଳି ଜଣେ ମହିଳା ଗୀତିକାର ଅଛନ୍ତି, ଯିଏକି ଜଗନ୍ନାଥଙ୍କୁ ନେଇ ଅନେକ ଭଜନ, ଜଣାଣ ସବୁକିଛି ଲେଖିଛନ୍ତି, କିନ୍ତୁ ତାଙ୍କ ଗୀତ କେବେ ଲୋକଲୋଚନକୁ ଆସିନାହିଁ। ପରଦା ପଛରେ ସବୁ ଗୀତ ରହିଯାଇଛି। ଆଉ ଏ ଗୀତ ଯେତେବେଳେ ଆପଣ ବି ଶୁଣିବେ, ଆପଣଙ୍କ ମନକୁ ଚକିତ କରିଦେବ ଗୀତ ବା ଆପଣଙ୍କ ମନକୁ ସୁନ୍ଦର କରିଦେବ ଏ ଗୀତ, ଯେଉଁ ଗୀତ ସେ କାଳିଆ ଠାକୁରଙ୍କ ପାଇଁ, ଶ୍ରୀକୃଷ୍ଣଙ୍କ ପାଇଁ ଲେଖିଛନ୍ତି। ସେ ରଞ୍ଜୁବାଳା ସାହୁ ଅଛନ୍ତି ଆମ ସହିତ, ଗୀତିକାର, ମହିଳା ଗୀତିକାର। ମ୍ୟାଡ଼ାମ୍, ସ୍ୱାଗତ ଆଉ ଆମ ଚ୍ୟାନେଲକୁ ଆପଣ।
ନମସ୍କାର ଆଜ୍ଞା।
ଭଲ ଅଛନ୍ତି ମ୍ୟାମ୍? ଠିକ୍?
ଆଜ୍ଞା, ଭଲ ଅଛି।
ଯେଉଁ ଭାବନା ଆସିଲା ଯେ ଗୀତ ଲେଖିବା ପାଇଁ, କେମିତି ପଥ ପ୍ରସ୍ତୁତ କରିଥିଲେ ଯେ ମୁଁ ଗୋଟେ ଗୀତ ଲେଖିବି, କିଛି ବ୍ୟଙ୍ଗ କବିତା ଲେଖିବି, ଯାହା ବି କିଛି ଲେଖିବି, ଭାବନା କେମିତି ଆସିଲା ଆପଣଙ୍କ ମନକୁ?
ମୁଁ ଆଜ୍ଞା ପିଲାବେଳୁ ତ ଟିକେ ସେମିତି ଭକ୍ତି ଭାବରେ ଥିଲି, କିନ୍ତୁ ଯେତେବେଳେ ମୁଁ ଏଠି ଆସିଲି, ଠାକୁରଙ୍କ ପାଖେ ପ୍ରାର୍ଥନା କରେ, ଗୀତା ଭାଗବତ ପଢ଼େ, ମୁଁ ଏ ମାଟି ଦେହ ଦିନେ ନା ଦିନେ ମାଟିରେ ମିଶିବ, କିନ୍ତୁ ଯେମିତି ପ୍ରଭୁଙ୍କ ପାଖକୁ ଯାଇ ମୁଁ କ'ଣ ତାଙ୍କୁ ଉତ୍ତର ଦେବି, ମୁଁ କ'ଣ ଭଲ କରିଛି କି ନ କରିଛି, ସେଥିପାଇଁ ସେଇ ଦିନଠୁ ମୋର ପରିବର୍ତ୍ତନ ଆସିଲା। ମୁଁ ମୋ ଈଶ୍ୱରଙ୍କ ପାଖରେ ନିଜ ମୁହଁଟାକୁ ଦେଖେଇ ପାରିବି ତ, ଏ କୋଶ୍ଚିନ୍ଟାକୁ ମୋତେ ଏଇ ବାଟକୁ ଟାଣି ନେଇଛି।
ପ୍ରଥମେ ଯେତେବେଳେ ଲେଖିଥିଲେ, କ'ଣ ଲେଖିଥିଲେ ସେତେବେଳେ?
ଲେଖିଥିଲି ଯେ ଗୋଟେ ବାଡ଼ିରେ ମୋର ଫୁଲ ଫୁଟିଥିଲା, ଚାରିଟା ପାଖୁଡ଼ା ଫୁଟି ଯାଇଥିଲା ଆଉ ଗୋଟେ ପାଖୁଡ଼ା ଥିଲା। ସେତେବେଳେ ମୋ ସାମ୍ନାରେ ଫୁଟିଥିଲା। ମୁଁ ସେଇଠି ଈଶ୍ୱରଙ୍କୁ ଦେଖିଥିଲି ଯେ ମୁଁ ଯେଉଁ ପ୍ରଭୁଙ୍କୁ ଦେଖୁଛି ସେ ବିଶ୍ୱନିୟନ୍ତା, ନିହାତି ୟାକୁ ତାଙ୍କ ସୃଷ୍ଟିର ସର୍ଜନାକୁ ଏପରି ଭାବରେ ଫୁଟାଇ ପାରନ୍ତି।
ମାନେ ଲେଖିଥିଲେ କ'ଣ, ଯେଉଁ ଲାଇନଟା ଥିଲା?
ଲେଖିଥିଲି, ସେଟା ପ୍ରଭାତ ସମୟ ଥିଲା, ଫୁଲ ତୋଳିବା ସମୟ। ତାକୁ ମୁଁ ଆସିକି 10ଟା 3ରେ ଲେଖିଥିଲି। ପ୍ରଭାତରେ ଦେଖେ ତୁମରି ଛବି ହେ, ଅନ୍ତରରେ ତୁମେ ଥାଅ, ତୁମେ ଅନ୍ତର୍ଯାମୀ, ଅନ୍ତର ମଧ୍ୟରୁ ଦିବ୍ୟ ଦର୍ଶନ ଦିଅ। ତୁମେ ପରା ସେହି ଅକୁହା ଠାକୁର, ହାତ ମୋର ଧରିଥାଅ। ଏଇ ଅବାଟରେ ଗଲେ ଏଇ ଦାସ ତୁମେ ହାତ ଧରି ଟାଣି ନିଅ। ଅମାନିଆ ଯେବେ ହୁଏ ମୋର ପ୍ରାଣ, ତୁମ ରୂପ ଚିନ୍ତି ନିଏ, ଝଡ଼ ଝଞ୍ଜା ସବୁ ଅପସରି ଯାଏ, ମଳୟ ପବନ ବହେ।
ଠାକୁରଙ୍କୁ କେତେ ବିଶ୍ୱାସ କରନ୍ତି ଯେ ମୁଁ ଠାକୁରଙ୍କ ପାଇଁ ଲେଖିବି, କେତେ ଭକ୍ତି ଆସେ, କେମିତି ବିଶ୍ୱାସ ପାଇଲା ଠାକୁରଙ୍କୁ?
ପ୍ରତି ନିଶ୍ୱାସରେ ମୁଁ ଠାକୁରଙ୍କୁ ପ୍ରାୟ ଅନୁଭବ କରେ। ଯେତେବେଳେ ମୁଁ ସକାଳୁ ଉଠିକିନି ବିଛଣା ଛାଡ଼େ, ସେତେବେଳେ ସେ ବ୍ରାହ୍ମ ମୁହୂର୍ତ୍ତ ଥାଏ, ମୋତେ ଭାରି ଶାନ୍ତି ମିଳେ ଯେ ଏଇ ସମୟରେ ହିଁ ମୁଁ ପ୍ରଭୁଙ୍କୁ ଚିନ୍ତନ କରିବି। ସେ ଉପରେ ବସିକି ମୁଁ ତାଙ୍କୁ ଚିନ୍ତନ କରେ ବା ମେଡ଼ିଟେସନ୍ କରେ।
ଓକେ ମ୍ୟାଡ଼ାମ୍, ଆପଣ ସିଲଭର ସିଟିରେ ରହୁଛନ୍ତି କଟକରେ, ହେଲା। କହିବାକୁ ଗଲେ ଓଡ଼ିଆ ଇଣ୍ଡଷ୍ଟ୍ରିର ଗଡ଼, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଗଡ଼ ଏଇଟା। ଆପଣ ଗୀତ ଲେଖିଛନ୍ତି, କେବେ ସୁଯୋଗ ଖୋଜିଛନ୍ତି ଯେ ମୋ ଗୀତ କେଉଁ ଷ୍ଟୁଡ଼ିଓରେ ବାଜୁ, ଲୋକ ଶୁଣନ୍ତୁ? ୟୁଟ୍ୟୁବ୍ ଆସିଲାଣି, ମ୍ୟୁଜିକ୍ ଭିଡ଼ିଓ ଏବେ ଆସିଲାଣି, ଜଗନ୍ନାଥଙ୍କର ଅନେକ ଭଜନ ଏବେ ଲୋକ ଶୁଣୁଛନ୍ତି, କ୍ୟାସେଟ୍ ହଉ, ୟୁଟ୍ୟୁବରେ ହଉ, ସବୁଠି। ଆପଣ କେବେ ଭାବିଛନ୍ତି ଯେ ଆପଣଙ୍କ ଗୀତ ରିଲିଜ୍ ହେବ କିମ୍ବା କିଏ ମୋ ଗୀତକୁ ଗାଇବ ବୋଲି?
ନା, ମୁଁ ସେ ଚିନ୍ତା କରିନି। ଲେଖି ଚାଲିଛି, ଲେଖି ଚାଲିଛି। କେତେବେଳେ ସେଇ କାଳିଆ ଉପରେ ଭରସା କରିଛି ଯେ ତୁମେ ଯଦି ମୋତେ ଚାହିଁବ ପ୍ରଭୁ, ମୋ ଗୀତଟାକୁ ତୁମେ ଶୁଣୁଛ ଆଉ ତୁମେ ତ୍ରିମୂର୍ତ୍ତି ମୋ ପାଖରେ ବସିଛ, ମୁଁ ସବୁବେଳେ ତୁମକୁ ସକାଳ ସଞ୍ଜେ ଡାକୁଛି। ଏମିତିକି ବି ଯେତେବେଳେ ମୁଁ ନିରୋଳାରେ ଥାଏ, ତାଙ୍କରି ପାଖରେ ଥାଏ। ମୁଁ ସବୁବେଳେ ଚିନ୍ତା କରେ ମୋ ପଛରେ ସେଇ ହିଁ ଅଛନ୍ତି। ତେଣୁ ମୁଁ ତାଙ୍କରି ଉପରେ ଛାଡ଼ି ଦେଇଥିଲି, ଯଦି ଆପଣଙ୍କ ଇଚ୍ଛା ହେବ, ସେ ଠାକୁରଙ୍କ ଇଚ୍ଛା ହେବ, ସେ ନିଶ୍ଚିତ ସମୟଟା ଆସିବ ମୋ ପାଖେ।
ହଜବେଣ୍ଡ କେତେ ସପୋର୍ଟ କରନ୍ତି, ଘରେ କେତେ ସପୋର୍ଟ କରନ୍ତି ଆପଣଙ୍କ କାମକୁ ନେଇକି?
ସମସ୍ତେ ସପୋର୍ଟ କରନ୍ତି, କିନ୍ତୁ ମୁଁ ଲୋକଲୋଚନକୁ ଆସିବାକୁ ଭାବୁନଥିଲି, କାହିଁକିନା ମୋତେ ଏତେ ଛୋଟ, କେତେ ତ ଲେଖୁଛନ୍ତି, ମୋ ଭଳିଆ ଆହୁରି ଅଧିକା ଲେଖୁଛନ୍ତି, ମୋର ଜ୍ଞାନ ବି ଏତେ ନାହିଁ। ସେଥିପାଇଁ ମୁଁ ତାକୁ ସଙ୍କୋଚ ମନେ କରି ନିଜ ଭିତରେ ରଖିଦେଇଥିଲି।
ଓକେ, ଫ୍ୟାମିଲିରେ କ'ଣ କୁହନ୍ତି ଯେତେବେଳେ ଆପଣ ଲେଖନ୍ତି? ଫ୍ୟାମିଲିରେ କ'ଣ କୁହନ୍ତି ଯେ କାହିଁକି ଲେଖୁଛ, ଏସବୁ ଲେଖନି, ଏମିତି କେବେ କହିଛନ୍ତି ସମସ୍ତେ?
ନାଇଁ, ମୁଁ ପ୍ରଥମେ ଲେଖି ସାରିଲେ ମୋ ବୋଉକୁ ପ୍ରଥମେ ଶୁଣାଏ।
ବୋଉ କ'ଣ କୁହନ୍ତି?
ବୋଉ କୁହନ୍ତି, "ମମି, ଏତେ ଶୀଘ୍ର ଲେଖିଦେଲ ସାଙ୍ଗେ ସାଙ୍ଗେ?" ମୁଁ କହିଲି, ହଁ, ଲେଖିଦେଲି। ଆଉ ଏମିତିରେ ଗୋଟେ ପୁଅ ମୋତେ ଦେଇଛି କିଛି ଗୋଟେ ଅଲଗା ଜିନିଷ ଖାଇବାକୁ, ମୁଁ ତା ମନା କଲା ପରେ ଦେଢ଼ ଘଣ୍ଟା ପରେ ଲେଖିଥିଲି।
କ'ଣ ଖାଇବାକୁ ଦେଇଥିଲେ?
ଆମିଷ ମୁଁ ଛାଡ଼ିଲିଣି ଆସିକି 17 ବର୍ଷ ହେଇଗଲାଣି।
ଘରେ କିନ୍ତୁ ଆମିଷ ଖାଆନ୍ତି, ଆପଣ ଖାଆନ୍ତିନି?
ନା, ମୁଁ ଖାଏନି।
17 ବର୍ଷ ଆମିଷ ନ ଖାଇବା ଭିତରେ ପରିବର୍ତ୍ତନ କ'ଣ ଆସିଛି?
ଈଶ୍ୱରଙ୍କୁ ଆହୁରି ଯେଉଁ କହନ୍ତି, ଯେଉଁ ରସନାଟାକୁ ଆମେ କଣ୍ଠ ଦେଇକିନି, ଯେଉଁ ଯେତୁଣ୍ଡେ ତୁଳସୀ ନିର୍ମାଲ୍ୟ ନୀତି ମୁଇଁ ଭୁଞ୍ଜଇ, ଆନ ରସନାକୁ କାହିଁକି ମୁହିଁ ଦେବି, ଅନିଷ୍ଟ ଖାଦ୍ୟକୁ କାହିଁକି ମୁହିଁ ଦେବି ଭୁଞ୍ଜାଇ। ଏଇ ସକାଶେ ମୁଁ ନିଜେ ଆମିଷ ଖାଇବାକୁ ମନା କରେ।
ମନା କରନ୍ତି। ଲୋକମାନେ ବି ବହୁତ ସାରା ଅଛନ୍ତି ଆମିଷ ଖାଉନାହାନ୍ତି। ଆଜି ଟିକେ କଥା ହେବା ଆମିଷ, ଯେହେତୁ 17 ବର୍ଷ ଆପଣ ଖାଇନାହାନ୍ତି, ଆମିଷ ଯଦି ଆମେ ନ ଖାଇବା ମନରେ କ'ଣ ପରିବର୍ତ୍ତନ ଆସିବ ଜଗି ଲୋକମାନଙ୍କୁ କହିପାରିବେ?
ଆମିଷ ନ ଖାଇଲେ ଆମର ପଜିଟିଭ୍ ଚିନ୍ତାଧାରା ଆସିବ। ପ୍ଲସ୍ ଯେଉଁ ହାତରେ ଆମେ ବେଳେବେଳେ ଭାବୁ ଯେ ହାତରେ ଯଦି ମୁଁ ସନ୍ଧ୍ୟା ସଳିତାଟା ଦେଉଛି, ଆଜି ତୁଳସୀ ତୋଳୁଛି, ତୁଳସୀ ମୁଁ ତାଙ୍କ ମଥାରେ ଦେଉଛି, ନିର୍ମାଲ୍ୟ ହାତରେ ନେଇକି ଆମେ ଖାଉଛେ, ସେ ମୋ ଅନୁଭୂତି। କିନ୍ତୁ ଅନ୍ୟମାନଙ୍କୁ ମନା କରିବା କେବେ ବାଧ୍ୟ କରିବି ନାହିଁ।
ଘରେ ବି ସମସ୍ତେ ଖାଉଛନ୍ତି?
ଘରେ ଖାଉଛନ୍ତି। ଏମିତିକି ମୋତେ ବାସ୍ନା ବି ଆସେ ନାହିଁ। ମୁଁ ନିଜେ ତିଆରି କଲେ ମୋତେ ବାସ୍ନା ବି ଆସେ ନାହିଁ।
ଦେଖୁଥିବେ ଏମିତି ରୋଷେଇ ହେଉଛି କି ଆପଣ ନିଜେ ବି ରୋଷେଇ କରିକି ଦିଅନ୍ତି?
ମୁଁ ନିଜେ କରେ। ହଁ, କରିକି ଦିଏ।
ଇଚ୍ଛା ହେଇନି କେବେ?
ନା।
ହଉ, ଠିକ ଅଛି। ଜଗନ୍ନାଥଙ୍କର ଭଜନ କେତେଟା ଲେଖି ସାରିଲେଣି?
30-35 ଭିତରେ ଲେଖି ସାରିଲିଣି।
30ଟାରୁ, 30ଟା ଗୀତ ଭିତରୁ ଆପଣଙ୍କର କୋଉଟା ଭଲ ଗୀତ ପଦେ ଗାଇକି ଶୁଣେଇବେ?
ମୁଁ ତୁଳସୀର ବନ୍ଧୁ ହେବି ରେ କାଳିଆ, ଦୟଣାର ସାଥୀ ହେବି। ମୁଁ ତୁଳସୀର ବନ୍ଧୁ ହେବି ରେ କାଳିଆ, ଦୟଣାର ସାଥୀ ହେବି। ତୁଳସୀ ଦୟଣା ସାଥେ ସାଥୀ ହୋଇ ଗର୍ଭଗୃହ ଚାଲିଯିବି ରେ କାଳିଆ, ଗର୍ଭଗୃହ ଚାଲିଯିବି। ମୁଁ ତୁଳସୀର ବନ୍ଧୁ ହେବି ରେ କାଳିଆ, ଦୟଣାର ସାଥୀ ହେବି। ଚଷା ଘର ଝିଅ ହେବି ରେ କାଳିଆ, ଚାଷୀର ଭଉଣୀ ହେବି। ମୁଁ ଚଷା ଘର ଝିଅ ହେବି ରେ କାଳିଆ, ଚାଷୀର ଭଉଣୀ ହେବି। ଚାଉଳ ପନିପରିବା ନେଇ ମୁଁ ରୋଷ ଘର ଧାଉଁଥିବି ରେ କାଳିଆ, ରୋଷ ଘର ଧାଉଁଥିବି। ଏ ଜନମ ପରେ ଆର ଜନମକୁ କୁମ୍ଭାର କୂଳେ ଜନ୍ମିବି। ଏ ଜନମ ପରେ ଆର ଜନମକୁ କୁମ୍ଭାର କୂଳେ ଜନ୍ମିବି। ତୋ ମହାପ୍ରସାଦ ପାଇଁ ମହାବାହୁ କୁଢ଼ୁଆ ମୁଁ ଗଢ଼ୁଥିବି ରେ କାଳିଆ, କୁଢ଼ୁଆ ମୁଁ ଗଢ଼ୁଥିବି।
ଗୀତ ଲେଖୁଛନ୍ତି, କିନ୍ତୁ ଭଲ ସିଙ୍ଗର ଆପଣ ଜଣେ।
ଆଜ୍ଞା।
ଭଲ ଗୀତ ବି ଗାଆନ୍ତି।
ଆଜ୍ଞା।
ଭାବିଛନ୍ତି କେବେ ନିଜ ଗୀତକୁ ନିଜେ ଗାଇବେ ବୋଲି, ନିଜେ ଲେଖିବି, ନିଜେ ଗାଇବି, ଯଦି ସୁଯୋଗ ଏମିତି କିଛି ଆସେ?
ସବୁ ଯଦି ମୁଁ ତାଙ୍କରି ଉପରେ ଛାଡ଼ିଦେବି, ତାଙ୍କ ଇଚ୍ଛା ହିଁ ପୂର୍ଣ୍ଣ ହେବ।
ଗୀତ ଗାଇବା କେବେଠୁ ଶିଖିଲେଣି?
ଗୀତ ଯେତିକି ଲେଖିଛି ସବୁତକ ଲେଖା ମୋର, ସ୍ୱର ମୋର, ଗୀତ ମୋର, ଲେଖା ମୋର।
ସ୍ୱର ବି ଆପଣ କରନ୍ତି, ସ୍ୱର ସଂଯୋଜନା ବି ଦିଅନ୍ତି?
ନାଇଁ, ମୁଁ ଯେତେବେଳେ ଗାଏ ସେଇ ସ୍ୱର ହେଇକି ଗୀତଟା ଆସିଥାଏ ଆଗରୁ।
ବ୍ୟଙ୍ଗ କବିତା ପଦେ ଶୁଣେଇବେ।
ହାସ୍ୟ କଥା। ତରତର ହୋଇ ଘରୁ ବାହାରିଲା ସପନି ସାହୁ। ଏତିକି ଏଣିକି ତେଣିକି ଚାହିଁ ଜୁହାରଟିଏ ହୋଇ ଆଗକୁ ଚାହିଁଲା। ଆରେ ଅଧୁଆ ମୁହାଁ, ଆରେ ଅଧୁଆ ମୁହାଁ ବସିଛି ହୋଇ ଅନ୍ଧାରୁଆ। ଯଦି ବସିଥାନ୍ତୁ ଅନ୍ଧାରୁଆ, ତେବେ ମୋ ଆଗରେ ବସିନଥାନ୍ତୁ ଅଧୁଆ ମୁହାଁ। ଫଣ ଫଣ ହୋଇ ମୁହଁ ମୋଡ଼ି ଦେଇ ଅନୁକୂଳେ ବାହାରିଲା। ବିରି ବଟା ବୁଟ ବଟା ନେଇ ଦୋକାନକୁ ମୁହାଁଇଲା। ଲମ୍ବା ଲମ୍ବା ପାଦ ତାର, ଲମ୍ବା ଲମ୍ବା ପାଦ ତାର, ଦଶ ଖୋଜରେ ଦୋକାନ ଆଗରେ ହେଲା ହାଜର। ଆରେ ଏ କି ବିପରୀତ ହେଲା! ଷଣ୍ଢଟିଏ ଆସି ଦୋକାନ ପିଣ୍ଡାର ଚୁଲିଟାକୁ ଭାଙ୍ଗିଦେଲା। ତା ଶିଙ୍ଗ ତ କୁଣ୍ଡେଇ ହେଲା, ହେଲେ ମୋ ସପନୀର ଚୁଲି ତ ଭାଙ୍ଗିଗଲା। ଅଦୁହା ମୁହାଁ ଦେଖିଲାରୁ ସିନା ଏତେ ସରି ସପନୀ ହେଲା। କ'ଣ କରିବ ଭାବି ଟେକିଟାକି ହେଇ ଚୁଲିକି ସଜାଡ଼ି ତେଲ କରେଇ ଦେଲା ବସାଇ, ହେଲେ ଗରାଖ ଆସିଲେ ମାଡ଼ି। ଥିଲା ତ ଟାଉକା ଜଣେ, ଥିଲା ତ ଟାଉକା ଜଣେ, ପୋଖରୀ ହୁଡ଼ାରେ ଦେଖିଛି ସପନୀ ସେଇଥିରେ ପୋଖରୀ ପାଣି ଯିବାରେ।
ଠିକ୍ ଅଛି ମ୍ୟାଡ଼ାମ୍, ସେତିକି। ଆଉ ଆପଣ ତ ବହୁତ ସାରା ଲେଖୁଛନ୍ତି, ଭଲ ବି ଲାଗୁଛି। ଆପଣ ବ୍ୟଙ୍ଗ କବିତା ଯେତେବେଳେ ଲେଖୁଛନ୍ତି, କିଏ ଆପଣଙ୍କ ଫେଭରାଇଟ୍ ବ୍ୟଙ୍ଗ କବିତା ଆପଣଙ୍କୁ ଭଲ ଲାଗେ? କେଉଁ କବି ଆପଣଙ୍କୁ ଭଲ ଲାଗନ୍ତି?
ଆଗରୁ ଜ୍ଞାନ ହୋତାଙ୍କୁ ଦେଖୁଥିଲି। ତାପରେ ମଝିରେ ଆମର ଏବେ ପ୍ରଜ୍ଞା କରୁଛନ୍ତି। ଆଉ ବିଭୁ ମିଶ୍ରଙ୍କର ମୋତେ ଭାରି ଭଲ ଲାଗେ।
ଭଲ ଲାଗେ?
ଆଜ୍ଞା।
ଭେଟ ହେଇନି କେବେ ତାଙ୍କ
ବିଭୁ ମୋ ସାଙ୍ଗରେ ଦେଖା ହେଇଛି। ସେ ବି ଫୋନ୍ ନମ୍ବର ଦେଇଛନ୍ତି। ସେ କହିଲେ ଆପଣଙ୍କୁ ଆପଣ କାହା ସାଙ୍ଗେ ହେଲେ ଲିଙ୍କ ରଖନ୍ତୁ।
ରଖନ୍ତୁ।
ଫୋନ୍ ନମ୍ବର ଅଛି ମୋ ପାଖରେ।
ଅଛି, ଠିକ୍ ଅଛି। ଯେତେବେଳେ ଜଗନ୍ନାଥଙ୍କ ଗୀତ ଲେଖୁଛନ୍ତି, କେଉଁ ଗୀତିକାରଙ୍କ କଥା ମନେ ପଡ଼େ ଯେ ନାଇଁ, ମୁଁ ତାଙ୍କ ଭଳିଆ ଲେଖିପାରନ୍ତି? କିଏ ଗୁରୁ ମାନନ୍ତି କାହାକୁ?
ନା, ଗୁରୁ ମାନେ ନେଇ, ତାଙ୍କ ଭଜନ ମୁଁ ଯେତେବେଳେ ଶୁଣେ, ତାଙ୍କ ଭାବ ତାଙ୍କର ଯଦି ଭଗବାନ ତାଙ୍କୁ ସହାୟ ହେଇକି ତାଙ୍କ ହୃଦୟ ଭିତରେ ବସି ଲେଖେଇ ପାରିଲେ ବା ଗାଇ ସେମାନେ ଗାଇ ପାରିଲେ, ମୁଁ ସେତେବେଳେ ଅନୁଭବ କଲି, ମୁଁ କାହିଁକି ପ୍ରଭୁଙ୍କୁ ମୋ ନିବେଦନଟା ନିହାତି ନିଜେ ନ ଜଣେଇବି? ସେଥିପାଇଁ ମୁଁ ଭଜନରେ ପ୍ରୟାସ କଲି।
ତଥାପି କାହାକୁ କାହାକୁ ଜାଣିଛନ୍ତି ଗୀତିକାର ଓଡ଼ିଆ ଇଣ୍ଡଷ୍ଟ୍ରିରେ?
ଅରବିନ୍ଦ ମୁଦୁଲିକୁ ପ୍ରଥମ ମୁଁ ଭାରି, ଭିକାରୀ ବଳ, ଆଉ ଭିକାରୀ ବଳଙ୍କର ଆଉ ଅରବିନ୍ଦ ମୁଦୁଲିଙ୍କର ମୋର ସବୁଠୁ ଭଲ ଲାଗେ। ତାପରେ ଆସିଲା ଶାନ୍ତିଲତା ବାରିକ, ଅବିକା ନମିତା ମ୍ୟାମ୍ ଅଛନ୍ତି ଆଉ।
ନମିତା ମ୍ୟାମ୍ କେବେ ଯାଇଛନ୍ତି, ଦେଖା କରିଛନ୍ତି ପାଖରେ?
ଆଜ୍ଞା।
କ'ଣ କହିଲେ?
କହିଲେ ଆପଣ DTP କରିକି ଆଣି ରଖିଦେଇ ଯାଆନ୍ତୁ ଆଉ ମୁଁ ଚେଷ୍ଟା କରିବି। ଅରୁଣ ମୋହନ ସାର୍ଙ୍କୁ ଦେଖା କରିଥିଲି ଆଉ ନମିତା ମାଙ୍କ ଷ୍ଟୁଡ଼ିଓକୁ ଯାଇଥିଲି।
କେହି ସୁଯୋଗ ଦେଇନାହାନ୍ତି?
ନା, କେହି ସୁଯୋଗ ଦେଇନାହାନ୍ତି। ଅଥଚ ରଖିଦେଲେ, ଆଉ ଦେଲେନି, ଇଏ କଲେନି ଆଉ।
ଓକେ ମ୍ୟାଡ଼ାମ୍, ଆଉ କ'ଣ ଲେଖିବାକୁ ଭଲ ପାଆନ୍ତି?
ମୁଁ ଆର୍ଟିକିଲ୍ ଲେଖୁଛି। ଆମର ପକ୍ଷୀ ଫେରେ ନୀଡ଼େ ଯେତେବେଳେ ସଟ୍ଡାଉନ୍ ହେଇଥିଲା, ଜନ୍ମ ଓ ମୃତ୍ୟୁ, ବିବସନା ଦ୍ରୌପଦୀ, ଆଉ ଏବେ ଲେଖିଛି ନାରୀ, ଗୋଟେ ଡକ୍ଟର DNA test.
Article କେବେ ପବ୍ଲିଶ ହେଇଛି ବହିରେ?
ନା, କିଛି ପବ୍ଲିଶ ମୋର ହେଇନି, ସବୁ ଖାତାରେ ରହିଯାଇଛି।
ଚେଷ୍ଟା କରିନାହାନ୍ତି କେବେ ଯେ ମୁଁ ଏତେ ସୁନ୍ଦର ସୁନ୍ଦର ଲେଖୁଛି, ମୋର ବି ବହି ବାହାରନ୍ତା, ପବ୍ଲିଶ ହୁଅନ୍ତା ପେପରରେ? କେହି କେବେ ଏମିତି ସୁଯୋଗ ଦେଇନାହାନ୍ତି ନା ଆପଣ କେବେ ଟ୍ରାଏ କରିନାହାନ୍ତି ସେମିତି?
ନାଇଁ, ମୁଁ ସୁଯୋଗ ପାଇନି, କାହାକୁ କହିନି।
ସୁଯୋଗ ପାଇନି।
ନା।
ଯଦି ସୁଯୋଗ ପାଇଲେ ଆଗକୁ ଆହୁରି କିଛି ଲେଖିବେ କି ମ୍ୟାଡ଼ାମ୍? ଆମ କ୍ୟାମେରା ମାଧ୍ୟମରେ କହିବେ, ଯଦି ସୁଯୋଗ ମିଳିଲା ଆପଣଙ୍କୁ।
ଆଜ୍ଞା, ମୁଁ ଜୀବନ ଥିବା ଯାଏଁ କିଛି ନା କିଛି ଲେଖୁଥିବି।
ଧର ଏ ଭିଡ଼ିଓ ନମିତା ଅଗ୍ରଓ୍ବାଲ୍ ଦେଖନ୍ତୁ, ଅରୁଣ ମହାନ୍ତି ଦେଖନ୍ତୁ, ଯିଏ ବି ଦେଖନ୍ତୁ, ଯଦି ପେପର ଯେଉଁମାନେ ଆର୍ଟିକିଲ୍ ବି ପବ୍ଲିଶ କରୁଛନ୍ତି ସେମାନେ ଦେଖନ୍ତି, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ, ତାହେଲେ ଆପଣ ଆଗକୁ ଆହୁରି ଭଲ ଭଲ ଆର୍ଟିକିଲ୍ ଲୋକଙ୍କୁ ଭେଟି ଦେବେ, ଭଲ ଭଲ ଭଜନ ଲୋକଙ୍କୁ ଭେଟି ଦେଇପାରିବେ କି ମ୍ୟାଡ଼ାମ୍?
ଆଜ୍ଞା, ଜଗନ୍ନାଥଙ୍କୁ ନିହାତି ଅନ୍ୟବିନ୍ନ କରିବି ବା ତାଙ୍କ ଭକ୍ତିରେ ବୁଡ଼ି ରହି ତାଙ୍କୁ ହିଁ କହିବି ଯେ ସେ ମୋ ଭିତରେ ସେତିକି ଶକ୍ତି ଦିଅନ୍ତୁ, ମୁଁ ତାଙ୍କ ପାଇଁ ଗାଏ ବା ଲେଖେ।
ଫ୍ୟାମିଲିରେ କିଏ ମ୍ୟାଡ଼ାମ୍ ସପୋର୍ଟ କରନ୍ତି ଅଧିକା?
ସପୋର୍ଟ ମୋ ବୋହୂ କରନ୍ତି। ଆଉ ତା ସାଙ୍ଗରେ ଲାଜ ଛାଡ଼ିକି ମୁଁ ତାର ସବୁ କଥା ଯେତେବେଳେ ଲେଖେ ବା ଗାଏ, ମୁଁ ତାରି ଆଗରେ ଆଗ ଗାଏ। ମୁଁ ତା ପାଖରେ ଫ୍ରାଙ୍କ ଲାଗେ, ଫ୍ରାଙ୍କଲି ମୁଁ ତା ସାଙ୍ଗେ କଥାବାର୍ତ୍ତା ହୁଏ। ସେ ବେଶୀ ସପୋର୍ଟ କରନ୍ତି, କହେ ଯେ ସାଙ୍ଗେ ସାଙ୍ଗେ ମମି ଲେଖିଦେଲ।
ବୋହୂ ସବୁ ଜିନିଷରେ ସପୋର୍ଟ କରନ୍ତି। ଆଉ ରୋଷେଇବାସ ଘରର କିଏ କରନ୍ତି, ଆପଣ ନା ବୋହୂ କରନ୍ତି ସବୁ?
ନା, ଦୁଇ ଜଣ ଯାକ ସେୟାର ହେଇ କରୁ, କିନ୍ତୁ ବେଶୀ ଏଇକା ସିଏ ନିଜେ ତିଆରି କରୁଛି ବେଶୀ। ଆଉ ମୁଁ
ବୋହୂ କହୁନାହାନ୍ତି ଗୀତ ଫୀତ ଲେଖୁଛନ୍ତି, ମୋତେ ବସି କାମ କରୁଛନ୍ତି ଘରେ ବସିକି?
ନା, ସେ ଫିଲିଂ ତାର ନାହିଁ।
ଫିଲିଂ ନାହିଁ?
ନା, ତା ଫିଲିଂ ସେ ନାହିଁ।
କେତେ ବର୍ଷ ହେଲାଣି ବୋହୂ ଆସିଲେଣି ଘରକୁ?
3 ବର୍ଷ ହେଇଗଲାଣି।
3 ବର୍ଷ ହେଲାଣି।
ଆଜ୍ଞା।
3 ବର୍ଷ ଭିତରେ କେବେ ଏମିତି ହେଇନି ଝଗଡ଼ାଝାଟି, ମା ଯାଇକି ଏଇସବୁ କରୁଛନ୍ତି, ମୁଁ କାହିଁ ଏତେ ଘରର କାମ କରିବି, ଏମିତି ହେଇନି କିଛି?
ନାଇଁ, ମୁଁ ଟିକେ ତା ଉପରେ ରାଗିଯାଏ, ସିଏ କେବେ ମୋ ଉପରେ ରାଗେ।
କ'ଣ ପାଇଁ ରାଗନ୍ତି?
ଟିକେ କେଉଁଟା ହେଇଗଲେ ଟିକେ ନା ଏପଟ ସେପଟ ଟିକେ କହିଦିଏ ଆଉ।
ବୋହୂଙ୍କ ନାଁ କ'ଣ?
ସୁସ୍ମିତା ସାହୁ।
ପୁଅ କ'ଣ କରନ୍ତି ସବୁ?
ପୁଅ ବିଜନେସ୍ କରିଛନ୍ତି।
ଆଉ ହଜବେଣ୍ଡ କ'ଣ କରନ୍ତି?
ବାପ ପୁଅ ଦୁଇ ଜଣ ବିଜନେସ୍ କରନ୍ତି। ବୋହୂ ବି ତା ଭିତରେ ସେୟାର କରି ସିଏ ବି ଟାଇମ୍ ଦେଇକି ଯାଏ ବିଜନେସ୍ରେ, କେୟାରଫୁଲ୍ ନିଏ ସବୁ ବିଜନେସ୍।
ବୋଉ ଖାଇବା କ'ଣ ଭଲ ରୋଷେଇ କରନ୍ତି, ଆପଣଙ୍କୁ ଭଲ ଲାଗେ ଖାଇବା ପାଇଁ?
ନାଇଁ, ତା ସବୁ ରୋଷେଇ ଭଲ ହୁଏ ଆଉ ସବୁ ଭଲ ରୋଷେଇ ଭଲ କରେ।
ଆପଣଙ୍କର କୋଉଟା, ଯେହେତୁ ଆପଣ ଭେଜିଟେବୁଲ୍ ଖାଉଛନ୍ତି, ନନଭେଜ୍ ଖାଉନାହାନ୍ତି, କୋଉଟା ବେଶୀ ଭେଜିଟେବୁଲ୍ ବୋହୂଙ୍କର ଗୋଟେ ଖାଦ୍ୟ କହିବେ?
ସନ୍ତୁଳା ତ ଭଲ କରେ, ଆଉ ବାକି ରହିଲା ଆମର ଦଲିଆ କହିଲେ ସେଇଟା ଟିକେ ଭଲରେ କରେ।
ଆପଣ ଯେଉଁ ଗୀତ ଲେଖନ୍ତି, ବୋହୂ କେବେ ନେଇକି ପଢ଼ିଛନ୍ତି ଏକୁଟିଆ ଡାଏରୀ ନା ମୋବାଇଲରେ ସବୁବେଳେ ବ୍ୟସ୍ତ?
ନା, ମୁଁ ଯେଉଁଟା ଆଗ କରି ସେ ତାକୁ ପଢ଼ି ଶୁଣିଲି, ଠିଆ ହେଇକି ଶୁଣେ, ବୁଝେ, ବୁଝିକି ତାର ସେ ଯାଏ ଆଉ।
ଆପଣ କେବେ କିଛି କହିନାହାନ୍ତି ଚେଞ୍ଜ ଚାଞ୍ଜ କରିବା, ଏଇଟା ଏମିତି ହବ, ଏଇଟା ଲେଖା ହବ, ଯେହେତୁ ବୋହୂ ଏତେ ସପୋର୍ଟ କରନ୍ତି ଆପଣଙ୍କୁ?
ହଁ, ସିଏ ତ ପୁଣି ବିକମ୍ କରିଛି ନା, ସିଏ କେବେ ମୋତେ କେଉଁ ଦିନଟା ଚେଞ୍ଜ କରିବାକୁ କହିନି। ଆଉ ମୁଁ ବି ଗୋଟେ ଥର ଯେଉଁଟା ଗାଇଦିଏ, ମୁଁ ତା ଦେହରେ ଗୋଟେ ଦିନ ଆକାର କି ହର୍ଷିକାର ଦେବାକୁ ପଡ଼େ ନାହିଁ।
ଆଜିକା ଯଦି ଦୁନିଆରେ ଦେଖିବା, ଅଲଗା ଯେଉଁଠି ଫ୍ୟାମିଲିରେ ବୋହୂମାନେ ଆସିକି ଶାଶୁଙ୍କ କଥା ଶୁଣନ୍ତିନି, ନିଜ କାମରେ ନିଜେ ବ୍ୟସ୍ତ, ଇନଷ୍ଟା ରିଲ୍ସ କରିବା ଭିତରେ ଆପଣଙ୍କ ବୋହୂ ମଧ୍ୟରେ ତଫାତ୍ କ'ଣ? ଆଉ ବୋହୂଙ୍କ ବିଷୟରେ ପଦେ କ'ଣ କହିବେ?
ନା, ସିଏ ଟିକେ ଶିକ୍ଷିତ ପିଲା, ସେ ତାର କେଉଁ ଜିନିଷ କାହାକୁ ମିସବିହେଭ୍ କରିବା ସେ ଜିନିଷ ଜାଣେ, ତା କାମ ଭଲ ତ ସିଏ ଭଲ କାମଟାକୁ ସେ ବହୁତ ଆଗୁଆ ଦିଏ ଯେ ନା, ମୋର ଆସିଛି ମାନେ ମୋର ଏ କାମଟା ମୋର।
ସ୍ୱାମୀ କେତେ ସପୋର୍ଟ ଆସନ୍ତି ଏ ଦିଗରେ? କୁହନ୍ତି ନାଇଁ, ତମେ ଏସବୁ କର?
ସ୍ୱାମୀ ଜାଣନ୍ତି ମୁଁ ଲେଖା ଲେଖି କରୁଛି। ମୁଁ ଯେତେବେଳେ ସେ ଖାଇବାକୁ ଆସିଲା ବେଳେ ଦେଖନ୍ତି ଯେ ଟେବୁଲ୍ ଉପରେ ମୋ ବହି ଖାତା ପେନ୍ ପଡ଼ିଥିବ, ନିହାତି ପଢ଼ୁଥିବି, ନହେଲେ କିଛି ଗୋଟେ ଲେଖୁଥିବି। ସେ କିଛି ମୋତେ ଅବଜେକ୍ସନ୍ କେଉଁଦିନ
ଝଗଡ଼ା ହେଇନି କେବେ ଲେଖା ଲେଖି?
ନା, ସେ କେତେ ମୋତେ କେବେ କହିନାହାନ୍ତି।
ପୁଅ କେମିତି ସପୋର୍ଟ କରନ୍ତି?
ହଁ, ପୁଅ ମୋତେ ତ ଥଟ୍ଟା କରେ ଆଉ କହ, ତମେ ତ ଗୋଟେ ବଡ଼ ଲୋକ ହେଇଗଲଣି ଆଉ।
ମାନେ ଏମିତି
କାଲି ଆସି କହିଛି କ'ଣ ମୁଁ ଶୁଣିଲି ତମେ ଗୋଟେ କ'ଣ ହେଇଗଲଣି ଆଉ।
ଓକେ, ଆପଣଙ୍କ ଆଖପାଖରେ ଯେଉଁମାନେ ପଡ଼ିଶା ରୁହନ୍ତି, ଲୋକମାନେ ରୁହନ୍ତି, ସେମାନେ ଜାଣିଛନ୍ତି ଆପଣ ଲେଖୁଛନ୍ତି ଏମିତି?
ଆଜ୍ଞା।
କ'ଣ କୁହନ୍ତି ଆସିକି?
ନା, କୁହନ୍ତି ନାହିଁ। ମୁଁ ତାଙ୍କୁ ମୋର ଯେଉଁ ଲେଖାଟା ଇଏ ହେଇଥାଏ, ମୁଁ ତାଙ୍କୁ ଶୁଣାଏ ମୋବାଇଲରେ। ମୋର ଗୋଟେ ପୁତୁରା ବୋହୂ, ସେ ଏଇ କନ୍ୟାଟାକୁ ଶୁଣିକି କହିଥିଲେ ଯେ ନାଇଁ ଖୁଡ଼ି, ଆଧିରେ ଆଉ କିଛି କହିବାର ନାହିଁ।
ଆଜିକା ଜମାନା ହେଇଗଲାଣି ରିଲ୍ସର, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଫେସବୁକ୍ର ଯୁଗ। ଆପଣ କେବେ ଭାବିନାହାନ୍ତି ଯେ ମୋର ଲେଖାକୁ ମୁଁ ଇନଷ୍ଟାଗ୍ରାମ ରିଲ୍ସ, ୟୁଟ୍ୟୁବରେ ଛାଡ଼ିବି ବୋଲି?
ନା, ଯେତେବେଳେ ହେଇଗଲାଣି, ମୁଁ 17 ମସିହାରେ ଲେଖୁଛି। ଏବେ ଯେତେବେଳେ ଦେଖିଲି ଯେ ନା, ଆଉ କିଛି ଉପାୟ ନାହିଁ, ଜଣଙ୍କ ପାଖକୁ ଯାଇଥିଲି, ସେ କହିଲେ ନାଇଁ, ଆପଣ ମୁହଁ ଦେଖିକି ରିଲ୍ସ କରନ୍ତୁ ବା ଇନଷ୍ଟାରେ ପକାନ୍ତୁ, ଆଉ ରଖନ୍ତୁନି।
ଓକେ ମ୍ୟାଡ଼ାମ୍, ଲୋକଙ୍କୁ କ'ଣ ଗୋଟେ ବାର୍ତ୍ତା ଦେବେ ଭଲ ଆର୍ଟିକିଲ୍ ମାଧ୍ୟମରେ? ପଦେ କ'ଣ ତାଙ୍କୁ ଶୁଣେଇ ପାରିବେ? ଭଲ ବାର୍ତ୍ତା ଟିକେ ଲୋକଙ୍କୁ ଦିଅନ୍ତୁ।
ରିଲ୍ସ କରନ୍ତୁ ବା ଇନଷ୍ଟାରେ ପକାନ୍ତୁ, ଯେମିତି କାହାକୁ ଯେମିତି ତାଙ୍କର ଉପଯୋଗୀ, ସମୟ ଉପଯୋଗୀ ବାର୍ତ୍ତାଟିଏ ଦିଅନ୍ତୁ, ତାଙ୍କ କାମରେ ଲାଗିପାରିବ ଆଉ ତାଙ୍କର ଭବିଷ୍ୟତରେ ସେ ଆଉ ଯେମିତି ହଁ କରିବେ, ଏଇ ଜିନିଷଟା କଲେ ଆମର ଅନ୍ୟ ଲୋକମାନେ ତାକୁ ଦେଖି ପ୍ରଭାବିତ ହେବେ।
ଓକେ, ତ ଆମର ଯେଉଁମାନେ ବି ବଡ଼ ବଡ଼ ଗୀତିକାର ଅଛନ୍ତି, ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ତାଙ୍କୁ ବି ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରୁଛୁ, ମ୍ୟାଡ଼ାମକୁ ସୁଯୋଗ ଦିଅନ୍ତୁ, କାହିଁକିନା ମ୍ୟାଡ଼ାମ ବହୁତ ସୁନ୍ଦର ସୁନ୍ଦର ଗୀତ ଲେଖୁଛନ୍ତି, ଭଲ ବ୍ୟଙ୍ଗ କବିତା ଲେଖୁଛନ୍ତି, ଆର୍ଟିକିଲ୍ ଲେଖୁଛନ୍ତି। ତାଙ୍କୁ ଥରେ ସୁଯୋଗ ଦିଅନ୍ତୁ, ସେ ଆଗକୁ ଆହୁରି ମାଡ଼ି ଚାଲନ୍ତୁ।